ଦ୍ୱନ୍ଦ୍ୱରେ କଂଗ୍ରେସର ରାଜକୁମାର ରାହୁଲ ଗାନ୍ଧୀ। କାହାକୁ ବାଛିବେ ଆଉ କାହାକୁ ଛାଡ଼ିବେ? ସମସ୍ତେ ତ ତାଙ୍କ ସମର୍ଥକ। ଦୁଇଟି ଯାକ ଆସନରୁ ତ ସେ ବିପୁଳ ମାତ୍ରାରେ ଜନସମର୍ଥନ ପାଇଛନ୍ତି, ତାହେଲେ କେଉଁ ଆସନ ସେ ଛାଡ଼ିବେ? ହଁ ଆଜ୍ଞା, ଚଳିତ ନିର୍ବାଚନରେ କଂଗ୍ରେସ ନେତା ତଥା ସାଂସଦ ରାହୁଲ ଗାନ୍ଧୀ ରାୟବରେଲି ଓ ଓ୍ୱାଇନାଡ ଭଳି ଦୁଇ ଦୁଇଟି ଆସନରୁ ବିପୁଳ ମାତ୍ରାରେ ଭୋଟ ପାଇ ବିଜୟୀ ହୋଇଛନ୍ତି। ହେଲେ ଏତେ ଭଲ ପାଇବା ପାଇଁ ମଧ୍ୟ ସେ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, କାରଣ ଏବେ ତାଙ୍କୁ ଗୋଟିଏ ଆସନ ବାଛିବାକୁ ପଡ଼ିବ ଏବଂ ଆଉ ଗୋଟିଏ ଆସନ ଛାଡ଼ିବାକୁ ପଡ଼ିବ। ତେବେ ସେ କେଉଁ ଆସନକୁ ରଖିବେ, ତାକୁ ନେଇ ବଢ଼ିବାରେ ଲାଗିଛି ସସ୍ପେନ୍ସ। ରାୟବରେଲି ନା ଓ୍ୱାଇନାଡ, ସେ କେଉଁଠି ସାଂସଦ ରହିବେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଆଉ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି କଟାକ୍ଷ କରିଛନ୍ତି ରାହୁଲ। କେରଳର ଏକ ସଭାରେ ଭାଷଣ ଦେବା ସମୟରେ ରାହୁଲ କହିଛନ୍ତି, ମୁଁ ପ୍ରଧାନମନ୍ତ୍ରୀଙ୍କ ଭଳି ଭଗବାନ ନୁହେଁ, ବରଂ ଜଣେ ମଣିଷ। ଆଉ ମୁଁ କେଉଁ ଆସନକୁ ବାଛିବି ତାକୁ ନେଇ ଚିନ୍ତାରେ ରହିଛି। ହେଲେ ମୁଁ ଯାହା ବି ନିଷ୍ପତ୍ତି ନେବି, ସେଥିରେ ଓ୍ୱାଇନାଡ ଓ ରାୟବରେଲିବାସୀ ନିଶ୍ଚିତ ଖୁସି ହେବେ। ଘୃଣା ପ୍ରେମ ଦ୍ୱାରା ପରାଜିତ ହୋଇଛି ଏବଂ ଅହଙ୍କାର ନମ୍ରତା ଦ୍ୱାରା ପରାସ୍ତ ହୋଇଛି। ଆଉ ମୋର ଆଶା ଅଛି, ମୋ ନିଷ୍ପତ୍ତିରେ ସମସ୍ତେ ସହମତି ରଖିବେ। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ରାହୁଲ ଗାନ୍ଧୀ।
Now I have a dilemma in front of me. The question is, will I be Member of Parliament of Wayanad or will I be Member of Parliament of Raebareli? Unfortunately, like the Prime Minister, I am not guided by God. I am a human being.
ତେବେ ଯଦି 2024 ନିର୍ବାଚନ କଥା କହିବା, ରାହୁଲ ୟୁପିର ରାୟବରେଲି ଏବଂ କେରଳର ଓ୍ୱାଇନାଡ ଆସନରୁ ବିଜୟୀ ହୋଇଛନ୍ତି। ରାୟବରେଲିରୁ ରାହୁଲ ବିଜେପିର ପ୍ରାର୍ଥୀ ଦିନେଶ ପ୍ରତାପ ସିଂଙ୍କୁ 3,90,030 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ସେହିପରି ଓ୍ୱାଇନାଡର ସିପିଆଇ ପ୍ରାର୍ଥୀ ଆନି ରାଜାଙ୍କୁ ପରାସ୍ତ କରିଛନ୍ତି। ତେଣୁ ସେ ଏବେ ଏହି ଦୁଇଟି ଆସନରୁ କେଉଁ ଆସନକୁ ବାଛିବେ ଏବଂ ସେହି ଆସନ କାହା ହାତରେ ସମର୍ପିତ କରିବେ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।